ଦୁର୍ନୀତିର ଗନ୍ଧ ଓଡ଼ିଶାକୁ କିଭଳି ମାଡ଼ି ବସିଛି, ତାର ଉଦାହରଣ ହେଉଛନ୍ତି ସୁନୀଲ ବେହେରା। ଯେଉଁ ସୁନୀଲ ବେହେରା ପୋଲିସ ବିଭାଗରେ ଚାକିରି କରିଛନ୍ତି, ସେ 2023 ସେପ୍ଟେମ୍ବର 30 ତାରିଖ ଦିନ ସରକାରୀ ଗାଡ଼ିରେ ଢେଙ୍କାନାଳରୁ କଟକ ଆସୁଥିବା ବେଳେ ବାଟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଲା। ତାଙ୍କ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ହେଲା। ସିଏ 7 ମାସ କାଳ ଜେଲ ଦଣ୍ଡ ଭୋଗିଲେ, ଜେଲରେ ରହିଲେ। 7 ମାସ ପରେ ଜେଲରୁ ବାହାରିକି ଆସିଲା ପରେ ତାଙ୍କୁ ଇମିଡ଼ିଏଟ୍ ମାଲକାନଗିରିରେ ପୋଷ୍ଟିଂ ଦିଆଗଲା। ହେଲା, ତେଣୁ ସୁନୀଲ ବେହେରାକୁ ଇମିଡ଼ିଏଟ୍ କେମିତି ମାଲକାନଗିରିରେ ପୋଷ୍ଟିଂ ଦିଆଗଲା, ସେ କିଭଳି ପୋଷ୍ଟିଂ ପାଇଲେ, ସେ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଅଛି। ଡିଜି ଜଣେ କରିତକର୍ମା ଲୋକ, ଏଭଳି ଜଣେ ଡକାୟତ ଦଲାଲଙ୍କୁ ଭିଜିଲାନ୍ସ ମାଡ଼ି ବସୁଥିବା ବେଳେ ତାଙ୍କୁ ମାଲକାନଗିରିରେ ପୋଷ୍ଟିଂ କରାଯାଇଛି, ଯେଉଁଠି କନେଷ୍ଟବଳ ହାବିଲଦାର ପୋଷ୍ଟିଂ ଦିଆଯିବ 376 ପିଲାଙ୍କୁ। ଇଏ ତାଙ୍କର ଚେୟାରମ୍ୟାନ୍ ହେଇଛି, ପୋଷ୍ଟିଂ ଦିଆଯିବ। ସେଥିପାଇଁ ମାଲକାନଗିରି ଜିଲ୍ଲାର ପିଲାମାନଙ୍କୁ ଚାକିରି ମିଳିବାର ଆଶା ବହୁ ଅନ୍ଧାର ଭିତରେ ରଖାହେଇଛି। କାରଣ ଏପଟରୁ ସୁନୀଲ ବେହେରା ଲୋକଙ୍କଠୁ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଚାକିରି ଦେଇଦେବ ବୋଲି ଆଗତୁରା ପଇସା ଉଠେଇ ଦେଇଛି। ପଇସା ଉଠେଇ 16 ତାରିଖରେ ଇଣ୍ଟରଭ୍ୟୁ ଅଛି, ତା ପୂର୍ବରୁ ଯେଉଁଠୁ ଯାହା ନେବା କଥା ନେଇ ଚାକିରି ଫାଇନାଲ୍ କରିସାରିଲାଣି। ଗୋଟେ ଲୋକ 7 ମାସ କାଳ ଜେଲରେ ରହିଲା, ଜେଲରୁ ବାହାରିଲା, ତାକୁ କିଏ ପୋଷ୍ଟିଂ ଦେଲେ, ସିଏ ପୋଷ୍ଟିଂ ପାଇଲେ। ପୋଷ୍ଟିଂ ପାଉ ପାଉ ତାଙ୍କ ଚାକିରି ଆଉ 5 ମାସ ଅଛି। ତାଙ୍କୁ ଗୋଟେ ଗୁଡ଼ ହଣ୍ଡା ଦିଆଯାଇଛି, ମହୁ ଫେଣାରେ ମୁହଁ ପୁରେଇକି ବସିଛି ସୁନୀଲ ବେହେରା, ଡକାୟତଟା ଯିଏ। ଏବେ 776 ପିଲାଙ୍କର କନେଷ୍ଟବଳ ହାବିଲଦାରଙ୍କର ପୋଷ୍ଟିଂ ହେବ, ସେ ପଇସା ସବୁ କଲେକ୍ସନ୍ କରିସାରିଛି। ଇଣ୍ଟରଭ୍ୟୁ ପୂର୍ବରୁ ପିଲାଙ୍କଠୁ ପଇସା ନେଇଯାଇଛି, ଖାଲି ନାଁକୁ ଇଣ୍ଟରଭ୍ୟୁ। ଏଥିରେ ଡିଜି ନିଜେ ବୋଧେ ସମ୍ପୃକ୍ତ ରହୁଛନ୍ତି।
ମାଲକାନଗିରିରେ କାହିଁକି ପୋଷ୍ଟିଂ କରାଗଲା? ରାଜଧାନୀରେ ବି କରାଯାଇ ପାରିଥାନ୍ତା।
ତାଙ୍କୁ ଅନ୍ୟ କେଉଁଠି ନ କରି କରାଗଲା ମାଲକାନଗିରିରେ ଏଇଥିପାଇଁ ଯେ ମାଲକାନଗିରିରେ ଦୁର୍ନୀତି ଜାଲିଆତି କଲେ କେହି ଜାଣିପାରିବେନି, ସୁନୀଲ ବେହେରାର କରିତକର୍ମା କେହି ଧରିପାରିବେନି। ସେଥିପାଇଁ ତାଙ୍କୁ ନେଇ ମାଲକାନଗିରିରେ ପୋଷ୍ଟିଂ କରି ତାଙ୍କୁ ଚେୟାରମ୍ୟାନରେ ବସାଯାଇଛି। ସେ ଚେୟାରମ୍ୟାନରେ ବସି ଏ ପିଲାମାନଙ୍କର ଚାକିରି ନାଁରେ ଆହୁରି ଗୁଡ଼ାଏ ହରଲୁଟ କରିବେ। ସବୁଠୁ ବଡ଼ କଷ୍ଟକର କଥା, ଯେତେ ଗୁଡ଼ିଏ ସେ ଡିପାର୍ଟମେଣ୍ଟରେ ଗାଡ଼ି ରହିଛି, ସବୁ ଗାଡ଼ି ଗୁଡ଼ିକ ଅପଲୋଡ଼ ହେଇ ଥୁଆ ହେଇଥିଲେ ବି ତା ଦେହରେ ତେଲ ପକାଇ ବା ନାଁରେ ଫଲ୍ସ ବିଲ୍ କରି ପଇସା ନେଇଯାଉଛି। ତେଣୁ ସେ ଗାଡ଼ି ଗୁଡ଼ିକ ନମ୍ବର ବି ଆମେ ଦେଇଦେଉଛୁ ଆପଣମାନଙ୍କୁ, ସୁନୀଲ ବେହେରାର ଫଟୋ ଦେଇଦେଉଛୁ, ଚିହ୍ନି ରଖନ୍ତୁ। ଏଭଳି ଦଲାଲଙ୍କୁ ଡିଜି କେମିତି ପୋଷ୍ଟିଂ ଦେଇଛନ୍ତି, ତାଙ୍କର ଚାକିରି ତାଙ୍କୁ କେମିତି ପୂର୍ଣ୍ଣ ନିଯୁକ୍ତି ଦିଆଗଲା, ଯେଉଁଠି 7 ମାସ କାଳ ଜେଲ୍ ଭିତରେ ଦିନ କାଟିଛନ୍ତି, ଭିଜିଲାନ୍ସ ଯାହାଙ୍କୁ ମାଡ଼ି ବସିଛି, ଯେଉଁ ଭିଜିଲାନ୍ସ ଆଜି ତାଙ୍କୁ ମାଡ଼ି ବସିଛି, 10 ଲକ୍ଷ ଟଙ୍କାଠୁ ଜବତ କରିଛନ୍ତି, ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କା ଜବତ କରାଗଲା। ତାମାନେ ଭିଜିଲାନ୍ସଟା କ'ଣ ଗୋଟେ ପିଲା ଖେଳ ନା ଗୋଟେ ପ୍ରହସନ ଓଡ଼ିଶାରେ ଚାଲିଛି? ଦେଖେଇ ଦେଉଛନ୍ତି ଆମେ ଭିଜିଲାନ୍ସରେ ଧଇଲୁ, ସରକାର ଦେଖେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ମାଲ ପାଣି ଖାଇ ତାଙ୍କୁ ରିପୋଷ୍ଟିଂ ଦେଇ ଦେଇ କହୁଛନ୍ତି ମୁହଁ ପୁରେଇ ଖା। ତେଣୁ ଯଦି ଏ ସୁନୀଲ ବେହେରାଙ୍କ ଉପରେ କୌଣସି ପଦକ୍ଷେପ ମୋହନ ସରକାର ନ ନିଅନ୍ତି, ଡିଜି ନ ନିଅନ୍ତି, ତାହେଲେ ଜାଣିବେ ଯେ ଦୁର୍ନୀତି ଏଇମାନେ ହିଁ ତିଆରି କରୁଛନ୍ତି, ଦୁର୍ନୀତି କରିବାର ରାସ୍ତା ଏମାନେ ଦେଖାଉଛନ୍ତି। ଦୁର୍ନୀତିଖୋର ଅଫିସରମାନଙ୍କୁ ପୁନର୍ବାର ନିଯୁକ୍ତି ଦେଖାଇ ତାଙ୍କ ଦ୍ୱାରା ଦୁର୍ନୀତି କରି ହରିଲୁଟ କରି କୋଟି କୋଟି ଟଙ୍କା ଖାଉଛନ୍ତି।